ଅଲଗା କୋଉ ଝିଅ ଥିଲେ ମତେ ପର୍ଯ୍ୟନ୍ତ କୁଣ୍ଢେଇ କାଖିକି କୋଳେଇକି କିସ୍ କରିସାରନ୍ତଣି ଦି ଚାରିଟା।
ଏ କଥା ବି ଅଛି।
ସବୁ ପ୍ରକାର ବ୍ୟବସ୍ଥା ଅଛି। କଣ ନେବେ? ଇଏ ଧରି ନିଅନ୍ତୁ। ଏ ମାନେ ଛାଡ଼ନ୍ତୁ ସେ କଥା। ଇଏ ମୁଁ କଣ କହୁଥିଲି କି ଆପଣଙ୍କ ପୁଅ ପାଇଁ କେମିତିକା କନ୍ୟା ପାତ୍ରୀଟେ ଆବଶ୍ୟକ?
ଆମ ପାଖରେ ସବୁ ଜିନିଷ ଆଭେଲେବୁଲ। ହଁ, କରୀନା, କ୍ୟାଟ୍ରିନା, ରାନୀ ପଣ୍ଡା, ନିଶା ମହାରଣା ସବୁ ଆଭେଲେବୁଲ।
ସବୁ ସତରେ?
ଡୁପ୍ଲିକେଟ, ମାନେ ଡୁପ୍ଲିକେଟ।
କିନ୍ତୁ ଛାଞ୍ଚ ଏକା।
ସନି ଲିଓନ ବରାଳ, କରୀନା କୁଣ୍ଡୁ, କାଟିନା ବେହେରା, ସନି ଲିଓନ ଭୋଇ, ଆଉ
ରାନୀ ପଣ୍ଡା ମାଝୀ।
ରାନୀ ପଣ୍ଡା ନା ରାନୀ ପଣ୍ଡା ରହିବ। ନିଶା ମହାରଣା ଲାଟେଷ୍ଟ। କୋଉଟା ଆପଣଙ୍କର?
ତାହେଲେ ଆମ ପାଇଁ ହବ ତ?
ଓହୋ, ଅମିତାଭ ବଚ୍ଚନ ବାହାଘର କରେଇଥିଲା କିଏ?
ଆପଣ ନୁହଁ।
ଆରେ, ଅଭିଷେକ ବଚ୍ଚନ ବାହାଘର କରେଇଥିଲା କିଏ?
ଆପଣ ନୁହଁ।
ସଲମାନ ଖାନ ବାହାଘର କରେଇଥିଲା କିଏ?
ସିଏ ହେଇନି।
ଅନୁଭବ ପଠାନ ବାହାଘର କରେଇ
ବସ। ତାଙ୍କ ଡିଭୋର୍ସ ହବାକୁ ବସିଲେନି, ପୁଣି ବାହାଘର କଥା କହୁଛନ୍ତି।
ଇଏ ମାନସ ସହିତ ମନ୍ଦାକିନୀ ବାହାଘର କରେଇଛି।
ଆପଣ।
ଆପଣଙ୍କର କୋଉ ଭଳି ପ୍ରସ୍ତାବ ଦରକାର, ତାର ସୂଚୀପତ୍ର ଟିକେ ଆମକୁ ଖୋଲିକିରି ଦେଖ।
ନାଇଁ, ଟିକେ ସୂଚୀ ଦେଖିକି ଆପଣଙ୍କୁ କହିବି ମତେ କ'ଣ ଦରକାର କହୁଛି। କରୀନା ଭଳିଆ ଟିକେ ଅଣ୍ଟା, ମାଧୁରୀ ଭଳିଆ ଆଖି, ରାନୀ ପଣ୍ଡା ଭଳିଆ ଟିକେ ଫିଗର, ଆଉ ମଲାଇକା ଶେରାୱତ ଭଳିଆ ତାର ନାକ।
ହଁ, ହେଲା, ବୁଝିଲୁ।
କିଛି ବୁଝିନାହାନ୍ତି ଆପଣ। ଏତିକି, ଏଇଟା କେବଳ ସୂଚୀ। ସୂଚୀ ସଇଲା। ମତେ ତା ଛଡ଼ା ଟିକେ ଗୋଟେ ଛୋଟିଆ ନିମ୍ନ କଥାଟେ ଥିଲା ଟିକେ ଖାଲି। ଟିକେ ଶୁଣୁନାହାନ୍ତି ଟିକେ।
ହଁ, ହେଲା। ୟା ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କରିବା। ଆଉ ସବୁ ପ୍ରକାର ଔଷଧ ଆମ ପାଖରେ ଅଛି, ତେଣୁ କ'ଣ ଗୋଟେ ବନ୍ଦୋବସ୍ତ କରିବା ଆଉ।
ଏଥରକ ମୋ ପୁଅ ଆପଣଙ୍କୁ ଲାଗିଲା, ଇଏ ଲାଗିଲା କ'ଣ, ଏଟା ତ ସିଧା ଦେଖା ହବ ଯାଇକି ଡାଇରେକ୍ଟ ତ ବସିବା ଆଉ।
ତୋ ଶର୍ମିଲି ଶର୍ମିଲି ଆଖିରେ ଯେବେ କଣେଇ କଣେଇ ଚାହୁଁ।
ଆରେ, ପୁଅ ଝିଅ ତ ପରସ୍ପରକୁ ପୁରା ଫିଟିଂ। ଏଇ ମିଟିଂରେ ସେମାନେ ହେଇଯିବେ ପୁରା ସେଟିଂ ଆଉ ନା କଣ?
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଝିଅଟି ଆମର ଭାରି ପସନ୍ଦ ହେଇଛି। ଖାଣ୍ଟି ବିରିୟାନୀ ଚାଉଳରେ ଗଢ଼ା, ପୁରା ଡବଲ ହିରଣ ସୋରିଷ ତେଲ।
ଗଳି ପଇଲା, ଗଳି ପଇଲା, ଗଳି ପଇଲା। କଣ ସୋରିଷ ତେଲ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଝିଅ ଗୋଟେ ପ୍ରଶ୍ନ ପଚାରିଥିଲା। ସାତ ଜନ୍ମ ଯାଏ ବନ୍ଧୁ ବାନ୍ଧିବୁ ନା, ତ ଟିକେ ଗୋଟେ ପ୍ରଶ୍ନ ପଚାରିଥିଲା।
ଝିଅ ସାଙ୍ଗରେ କାହିଁ କଥା ହେବେ?
କଣ କଥା ହବ?
ଯାହା ପଚାରିବା କଥା ମତେ ପଚାରୁନାହାନ୍ତି।
ଆରେ, ଆମେ ସାତ ଜନ୍ମରେ ବନ୍ଧୁ ବାନ୍ଧବ ଟିକେ ଆମେ କଥା ହବୁ ନା ଟିକେ।
ଆପଣ ପଚାରିବେ ନା ପୁଅ ପଚାରିବେ?
ସିଏ କାହିଁ ପଚାରିବ? ମୁଁ ପଚାରିବି, ମୁଁ ତା ବାପା ଅଛି।
ହଉ।
ଆଚ୍ଛା ମା, ତମେ କୋଉ ଯାଏଁ ପାଠ ପଢିଛ?
ପାଠ ପାଠ ଲଭ ପାଠ ସେଇଟାକୁ ଛାଡ଼ିକି ଆଉ ସବୁ ପଢି ଦେଇଛି। ଏବେ ବି ପଢୁଛି ଝିଅ ପରା ଆମର। ଏମିତି ପଢୁଛି, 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 ପଢି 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 ଏତେ ପଢିଲା ଯେ ଉଗାଣ୍ଡା ଯାଇ ପହଞ୍ଚିଗଲା। ଉଗାଣ୍ଡା ୟୁନିଭର୍ସିଟିରେ, କଙ୍ଗାରୁ ୟୁନିଭର୍ସିଟିରେ PhD HCH କରି ବସିଛି।
ଉଗାଣ୍ଡା ଲାଙ୍ଗୁଏଜ ସେଇଟା କ'ଣ?
ଓହୋ, ତମେ ତ ଆନ୍ଧ୍ରା ମାଟ୍ରିକ, ଆଉ ତମେ ଉଗାଣ୍ଡା କୁଆଡେ ଜାଣିବ? ଉଗାଣ୍ଡାରେ ବା ଉଗାଣ୍ଡା ଲାଙ୍ଗୁଏଜରେ ପାଠ ପଢୁଛି। ଆମେ କଥା କଣ କଥା ନା।
ଆଉ ଗୋଟେ, ଆଉ ଗୋଟେ।
ହଁ, ପଚାର ମତେ।
ଆଚ୍ଛା ମା, ତମେ ରୋଷେଇ କରି ଜାଣିଛ? କ'ଣ ରାନ୍ଧି ଜାଣିଛ ତମେ?
ସେ କହିଦବ, ସେ କହିଦବ, ସେ କହିଦବ, ପଚାରିଲେ କହିଦବ।
କହିବନି?
ସଂସ୍କାର ଆମ ଘରର, ଆମ ଘରର ଆଭିଜାତ୍ୟ, ଆମ ଘର ପରମ୍ପରା, ଆମ ଘରର ମଳିନତା, ସେ କେମିତି କହିଦବ? ଦରକାର ପଡ଼ିଲେ ସେ ଲୁଗା କାଢିଦବ, କିନ୍ତୁ ପାଟିରୁ କଥା ବାହାର କରିବ। ଝିଅଟି ଆମର କଲରାକୁ ଆଜ୍ଞା ଏମିତି ଫେଣ୍ଟା ଫେଣ୍ଟି ଘଣ୍ଟା ଘଣ୍ଟି କରି ରୋଷେଇ କରିଦବ, ଡାଇବେଟିସ୍ 715 ହେଇଯିବ, ଏତେ ମିଠା। ପାଣିକି ଖାଲି ଫୁଟେଇ ଦବ, ପୁରା ବାସୁମତୀ ଚାଉଳ କ୍ଷୀରି, ଅମୁଲ ଦରକାର ନାହିଁ। ହାତରେ ଗୁଳା କରିଦବ ରସଗୋଲା, ଏତେ ସ୍ୱାଦ।
କାନ୍ଥରେ ତେମିତି ଖାଲି ହାତ ମାରିଦେବ, ରଙ୍ଗ ମିସ୍ତ୍ରୀ।
ପିମ୍ପୁଡ଼ି ପିମ୍ପୁଡ଼ି ଲାଗିଯିବେ, ଏତେ ମିଠା। ଏ ଆଉ ଦିଅ, ଛାଡ଼ ସେ କଥା, ଥଣ୍ଡା ଦେଖ, ଥଣ୍ଡା ଦେଖ।
ଥାଉ ଥାଉ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର କହିବାର କଥା କଣ କି, ପୁଅକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି। ମାନେ ପୁଅ କୋଉ ଯାକେ ପଢିଛନ୍ତି?
ପୁଅ କୋଉ ଯାଏଁ ପଢିଛି? ପୁଅ କୋଉ ଯାଏଁ ପଢିଛି? କେତେ ବଡ଼ ପ୍ରଶ୍ନ ତ ପଚାରିଦେଲେ। ଆରେ, ପୁଅ ବା ଚାଇନାରେ ପାଠ ପଢୁଛି।
ଚାଇନା? ଚାଇନାରେ କି ପାଠ? ଆମ ଚାଇନା ମାନେ ଚାଇନିଜ ଖାଇବା ଲୋକ। ଚାଇନିଜ କୋଉଠି ତିଆରି ହେଲା ଆମକୁ ପଚାରିବା ଦରକାର। ଆଉ ଗୋଟେ କଥା, ପୁଅର ରୋଜଗାର କେତେ?
ପୁଅର ରୋଜଗାର
ହଜାରେ?
ଲକ୍ଷେ। ଟଙ୍କାଟେ କମ।
ଟଙ୍କାଟେ କମ? କାହିଁକି କମ?
ଟ୍ୟାକ୍ସ ପୁରା କଟି ଯାଉଛି, ଟ୍ୟାକ୍ସ କଟି ଯାଉଛି।
ଟଙ୍କାଟେ କଟି ଯାଉଛି?
ହଁ, ଚାଇନାରୁ ପଇସା ଆସୁଛି ନା, ଟଙ୍କାଟେ କଟି ଯାଉଛି।
ସରକାର କାଟି ଦଉଥିବେ ଆଉ।
ହଁ।
ଥଣ୍ଡା ଦେଖ, ଥଣ୍ଡା। କହିବା କଥା, ମୁଁ ପୁଅକୁ ପ୍ରଶ୍ନ ପଚାରି ଚାଲିଛି, ପୁଅର ଜମା ଉତ୍ତର ଦେବାର ନାହିଁ, ଆପଣ ଖାଲି କହି ଚାଲିଛନ୍ତି କାହିଁକି?
ସେଇଟା ପରା ଆମ ସଂସ୍କାର, ଆମ ପରମ୍ପରା, ଆମ ଆଭିଜାତ୍ୟ, ଆମ ଅନ୍ୱେଷଣ, ଆମ ବିଶେଷଣ, ଆମ ପ୍ରତିପୋଷଣ, ଆମ ଗବେଷଣା। ଗୁରୁଜନଙ୍କ ଆଗରେ ସେ କହିଦବ, କହିଦବ ସେ।
କାହିଁକି?
କହିଦବ, କହିଦବ। ଦରକାର ପଡ଼ିଲେ ପ୍ୟାଣ୍ଟ ଖୋଲିଦବ, ଦରକାର ପଡ଼ିଲେ ହାଫ ପ୍ୟାଣ୍ଟ ଖୋଲିଦବ, ଦରକାର ପଡ଼ିଲେ ତା ଭିତର ଜିନିଷ ବି ଖୋଲିଦବ, କିନ୍ତୁ ହଁ, ମୁହଁ ଖୋଲିବ। ଗୁରୁଜନ ପରା। କହିବି ପ୍ୟାଣ୍ଟ ଖୋଲିବା ପାଇଁ କହିବି ଆଜ୍ଞା। ଇଏ ଦେଖନ୍ତୁ, ପୁଅର ହେଇଯାଉଛି ବୃଷ, ଝିଅର ହେଇଯାଉଛି ଧନୁ। ବୃଷ ଧନୁ ପରା ଅହିଷ୍ଟଡାଷ୍ଟକ ଯୋଗ, ସେଥିପାଇଁ ଝିଅ ଆସିଲେ ଆପଣଙ୍କ ଘରକୁ ନା ଆଉ। ନହେଲେ କ'ଣ ଝିଅ ପାଦ ପଦ ଗୋଡ଼ କାଢ଼ିବା କଥା ପଦାକୁ? ହଁ, 1000 ଟଙ୍କା ସାଙ୍ଗେ ମିଳାମିଶା ବୁଲା ସେ ସେଇଟା ଅଲଗା କଥା, ସିଆଡ଼ିକି ଆମେ ଯାଉନି, କିନ୍ତୁ ପାଦ କାଢ଼ିବା କଥା ନୁହେଁ। ସିଆଡ଼ିକି ଗଲେ ବି ମୁଁ ଆପଣଙ୍କୁ ଭିଡ଼ି ଆଣିବି, କିନ୍ତୁ ପାଦ କାଢ଼ିବା କଥା ନୁହେଁ।
ଗଲା ମାନେ ଅନିଷ୍ଟ।
ଅନିଷ୍ଟ। ସେଥିପାଇଁ ଆପଣଙ୍କ ଘରେ ଆଜି ମିଟିଂ, ସେଟିଂ, ମିଟିଂ, ଇଟିଂ କାର୍ଯ୍ୟକ୍ରମଟା ଆପଣଙ୍କ ଘରେ ହେବ।
ତୋ ଭିତରେ ଟିକେ ପ୍ରେମ ହେଇଯାଉ, ହଁ, ତୋ ଭିତରେ ଟିକେ ପ୍ରେମ ହେଇଯାଉ।
ତାମାନେ ବାହାଘର ଫାଇନାଲ।
ଇଏ ସାର୍, ମୁଁ କଣ କହୁଥିଲି, ୟା ପରେ ତାହେଲେ ବାହାଘରଟା।
ତୋତେ ଟିକେ ଖରାପ ଲାଗୁନି? 5 ଟଙ୍କା ଖର୍ଚ୍ଚ କଲେ ଡନ୍ ବା ଚେତା ବୁଡ଼ି ଯାଉଛି, ଏ କୋଲ୍ଡ ଡ୍ରିଙ୍କ୍ସରେ ପାଣି ମିଶାଉଛି, ଏତେ ଶସ୍ତା ପ୍ରଡକ୍ସନ, ଛି। ସିଏ ପୁଣି ବାହାଘର ସିନ୍ କଲେ 2000 ଖର୍ଚ୍ଚ କରି ତୋତେ ଖରାପ ଲାଗୁନି ଟିକେ?
ମୋର ଆକ୍ଚୁଆଲି ଇଚ୍ଛା ନଥିଲା ଆସିବାକୁ, ଖାଲି ମା ବଞ୍ଚନ୍ତି ବୋଲି ମୁଁ ଆଇଛି। ସେ ଛାଡ଼ ସେ କଥା।
ହଉ, ଏଇଟା ତ ଲାଷ୍ଟ ଏପିସୋଡ। ହଉ ଛାଡ଼। ଇଏ ଡାଇରେକ୍ଟ ବାହାଘରଟା ଦେଖ, ଡାଇରେକ୍ଟ ଚଉଠି।
ମୁଁ ଶଳାଟି ଖନା କାଲା ବୋଲି ବୋଧେ ଜାଣିଗଲା, ସେଥିପାଇଁ ମୋତେ ଥଟ୍ଟା କରୁଛି। ଚଉଠି ରାତିରେ ଏତେ ବଡ଼ ଅପମାନ।
ମୁଁ ଖନି କାଲୁନଟା ବୋଲି ଜାଣିଗଲା ନା କଣ, ସେଥିପାଇଁ ମତେ ଥଟ୍ଟା କରୁଛି।
ଚଉଠି ରାତି ଏ ଅପମାନ ସହି ହବନି।
ଆଜି ବନେଇ ଦବାକୁ ପଡିବ।
ଜିଲାପିରେ ଟିକେ ଅଧିକ ହେଙ୍ଗୁ ହେଇଗଲା ତ ଆଳସ୍ୟ ଭାବ ଟିକେ ଦେଖା।
ନିଦା ଖାଦ୍ୟ ପଡିଗଲା ତ।
ବୁଝିଲେ କୁଣ୍ଡୁ ବାବୁ, ମଜବୁତ ମହାପାତ୍ର ଯୋଉ ଗଣ୍ଠିଟି ବାନ୍ଧେ ଏକଦମ ମଜବୁତ। ଆପଣ ଫାଉଡ଼ା, କୋଦାଳ, ଶାବଳ, ଏମିତିକି ଜେସିବି ଲଗେଇ କାଟିବାକୁ ଚେଷ୍ଟା କଲେ ଇଏ ବନ୍ଧନ ନ କଟି ସତୀ କାହିଁକି?
ଭାଙ୍ଗିବ ନାହିଁ, ଛିଡ଼ିବ ନାହିଁ।
ମଜବୁତ ମହାପାତ୍ର ଅଠା। ଆପଣଙ୍କର ଖାଲି ଏଇ ଯୋଉ ନର ରାକ୍ଷସକୁ ନାଗନାଡି ଯୋଗ ରହିଲା, ସେଥିପାଇଁ ଆମେ କହିଲୁ ଚଉଠି କାର୍ଯ୍ୟକ୍ରମଟା ଦିନରେ କରିଦିଅ, ନହେଲେ ତ ରାତିରେ ହେଇଥାନ୍ତା। ଅସୁବିଧା କିଛି ନାହିଁ ଅସୁବିଧା।
କିଛି ନାହିଁ, ଚଉଠିଟା ପୁରା ନ କଲେ ଚଳିବ, ଖାଲି ଟିକେ
ଖାଲି
ସେ ଚଳିବ।
ଏଇଟାକୁ ମିଶେଇକିରି ଆମର ହେଇଗଲା 973ଟି ବାହାଘର, ଗୋଟିଏ ବାହାଘର ବିଚ୍ଛେଦ ହେଇଛି କେବଳ। ଆଉ ଯୋଉଟା ବିଚ୍ଛେଦ ହେଇଥିଲା, ଯୋଉ ଲୋକର ବିଚ୍ଛେଦ ହେଇଥିଲା, ଆମେ ତା ପଡ଼ିଶା ଘର ଜଣେ ପଡ଼ୋଶୀକୁ ବାହାଘର କରିଦେଲୁ। ଅସୁବିଧା ନା ନା ନା।
ଅସୁବିଧା କେହି ଦେଖେଇନି। ଯୋଉ ପ୍ରୋବ୍ଲେମଟା ଆସେ, ସେ ଜିନିଷଟା କାହା ପ୍ରତି ଆସେ?
ଅସୁବିଧା। କଣ କହିଲେ? ପିଲା ମିଶିଲେ। ବୁଝିଲେ, ମଜବୁତ ମହାପାତ୍ର ବନ୍ଧନ ପୁରା ସ୍ପଷ୍ଟ ଏବଂ ଅତୁଟ, ଏମିତି ମଜବୁତ, ଫିଟିବ ନାହିଁ।
ନାହିଁ।
ଏଇ ଯୋଉ ପ୍ରତିଧ୍ୱନିଟା ଶୁଣିଲା, ଏକ୍ଜାକ୍ଟଲି ଏଇ ଜିନିଷଟା ଏଇଥିରୁ ଜଣାପଡୁଛି ତାଙ୍କ ଭିତରେ ସ୍ନେହ କେତେ, ମମତା କେତେ, କେତେ ଆବିଳତା।
ଇଏ ଭାଗ୍ୟ ହାତ ଡୋରି।
ଭାଗ୍ୟ।
ଆରେ, କଣ ହେଇଛି?
ଅ ଇ ଆ।
ଆପଣ ପରା କହୁଥିଲେ ପିଲା ଭିତରେ ମିଶିଲେ, ଇଏ ଦି ଜଣ ଯାକ ଭିତରେ ଫେଡ଼ି ହେଇଗଲେଣି।
ସେ କଥା କଣ କି, ଇଏ ପୁରା ଏନ୍ଦୁଗୁସ୍ତ ନାଡୁ।
ଆଜ୍ଞା, କାନଟା ଟିକେ ଆଇଲେ। ମୋ କହିବା କଥା କ'ଣ କି, ମୋ ଝିଅର ସବୁ ଠିକ୍, ଗୋଟିଏ ଜିନିଷ ଭୁଲ।
ଗୋଟିଏ ଜିନିଷ?
ତାକୁ ଟିକେ ଶୁଭେନି ଆଉ ସିଏ କହିପାରେନି।
ଏଇଭଳିଆ କିଏ ସେ?
ଖାଲି କଣ ଏତିକି?
ଆଉ?
ତାପରେ ଯୋଉ ଘଟଣା ଘଟିଛି।
ମାନେ?
ଲିକେଶନ ଗୁଡ।
ଆଜ୍ଞା, ମୋ ପୁଅ କଥା କହିପାରେନି କି ଶୁଣିପାରେନି।